ବାପାଙ୍କୁ ଭଲ କରିଦିଅ, ମୋ ବାପାଙ୍କୁ ଗୋଟିଏ ବେଡ୍ ଦିଅ, ନହେଲେ ମାରିଦିଅ। ଆମ୍ବୁଲାନ୍ସରେ ପଡ଼ି ପଡ଼ି ମୃତ୍ୟୁକୁ ଅପେକ୍ଷା କରିଥିବା ବାପାକୁ ବଞ୍ଚାଇବାକୁ କାନ୍ଦି କାନ୍ଦି ଗୁହାରି ଜଣାଉଛି ଅସହାୟ ପୁଅ। କରୋନା ସଂକ୍ରମଣରେ ଅଣନିଶ୍ୱାସୀ ହୋଇଯାଉଥିବା ବାପାଙ୍କୁ ହସ୍ପିଟାଲରୁ ହସ୍ପିଟାଲକୁ ନେଇ ଥକିଗଲେଣି ଯୁବକ। କୋଉଠି ହେଲେ ବେଡ୍ ଗୋଟିଏ ମିଳୁନି। ବୋଉ ସିଆଡ଼ୁ ଫୋନ୍ କରି କରି ଅଥୟ କରିଦେଉଛି। ହେଲେ ଅଭାଗା ପୁଅ ବାପା ବିଷୟରେ ବୋଉକୁ ସତ କହିପାରୁନି। ଚାରିଆଡ଼େ କରୋନା ରୋଗୀ। ମାତ୍ର 24 ଘଣ୍ଟା ମଧ୍ୟରେ ମହାରାଷ୍ଟ୍ରରୁ ତେଲେଙ୍ଗାନା ଆଉ ସେଠାରେ ଗୋଟି ଗୋଟି ହସ୍ପିଟାଲରେ ଚକ୍କର କାଟି କାଟି ଥକିଗଲେଣି। ତଥାପି ବାହାରେ ଆମ୍ବୁଲାନ୍ସରେ ପଡ଼ି ରହିଛନ୍ତି ବାପା। ଶେଷରେ ବାପାଙ୍କ ଅସହ୍ୟ ବେଦନାକୁ ଦେଖି ତାଙ୍କୁ ମାରିଦିଅ ବୋଲି କହିଛନ୍ତି ଚନ୍ଦ୍ରପୁରର ଯୁବକ। ମହାରାଷ୍ଟ୍ର ନିବାସୀ କିଶୋରଙ୍କ ବାପା ଅଦୃଶ୍ୟ ଭାଇରସରେ କବଳିତ ହୋଇ ଛଟପଟ ହେଉଛନ୍ତି। ଦେହରୁ ତାତି ଛାଡ଼ୁନି। ବୁଢ଼ା ମଣିଷଟା ଆମ୍ବୁଲାନ୍ସରେ ପଡ଼ି ପଡ଼ି ପିଠିର ମଳି ଚମଡ଼ା ଛାଡ଼ିଗଲାଣି। ବାପାଙ୍କ ଯନ୍ତ୍ରଣା ପୁଅ ଦେଖିପାରୁନି। ଗୋଡ଼ ହାତ ବାଡ଼େଇ ଛାଟିପିଟି ହେଉଥିବା ମଣିଷଟାକୁ ଦେଖି ପୁଅ ହୋଇଥିବାରୁ ନିଜକୁ ଧିକ୍ ମଣୁଛନ୍ତି କିଶୋର। ହେଲେ ତାଙ୍କ ପାଖରେ କିଛି ଉପାୟ ବି ନାହିଁ। ମହାରାଷ୍ଟ୍ରରେ ବେଡ୍ ନ ମିଳିବାରୁ କେତେ ଆଶା ନେଇ ବାପାଙ୍କୁ ଧରି 850 କିମି ଦୂର ତେଲେଙ୍ଗାନାରେ ପହଞ୍ଚିଥିଲେ। ହେଲେ ସେଠାରେ ବି ରାତିସାରା ଚକ୍କର କାଟି କାଟି ଥକିଗଲେ ସିନା, ରୋଗିଣା ବାପାକୁ ଆଡମିଟ୍ କରିବାକୁ ଗୋଟିଏ ହେଲେ ବେଡ୍ ମିଳିଲାନି। ବରଂ ରୋଗୀ ସଂଖ୍ୟା ଅଚାନକ ବଢ଼ିଯିବାରୁ ହସ୍ପିଟାଲ 24 ଘଣ୍ଟା ପାଇଁ ବନ୍ଦ କରିଦିଆଗଲା। ସାଗର ମିଡିଆ ସହ କଥା ହୋଇ କହିଛନ୍ତି, ଦୁଇ ପହରରୁ ଚକ୍କର କାଟୁଛି। ପ୍ରଥମେ ଚନ୍ଦ୍ରପୁରର ବରୋରା ହସ୍ପିଟାଲ ପହଞ୍ଚି ବାପାଙ୍କୁ ଆଡମିଟ୍ କରିବା ପାଇଁ ନେହୁରା ହୋଇଥିଲେ। ହେଲେ ସେଠାରେ କରୋନା ରୋଗୀ ସଂଖ୍ୟା ଏତେ, ଛିଡ଼ା ହେବାକୁ ବି ଜାଗା ନାହିଁ। ତେଲେଙ୍ଗାନାର ଅନେକ ଘରୋଇ ହସ୍ପିଟାଲ ବୁଲି ବୁଲି ଥକିଗଲେଣି, କେହି ଆଡମିଟ୍ କରିବାକୁ ରାଜି ହେଉନାହାନ୍ତି। ଶେଷରେ ସକାଳ ସୁଦ୍ଧା ପୁଣି ମହାରାଷ୍ଟ୍ର ଫେରିଯାଇଛନ୍ତି କିଶୋର। ଏବେ ତାଙ୍କ ବାପା ଆମ୍ବୁଲାନ୍ସରେ ଥାଇ ମୃତ୍ୟୁକୁ ଅପେକ୍ଷା କରିଛନ୍ତି। ତାଙ୍କ ବାପା ଆମ୍ବୁଲାନ୍ସରେ ଛାଟିପିଟି ହେଉଥିବା ଦେଖି ପୁଅର ମନ ଥୟ ଧରୁନି। ଆମ୍ବୁଲାନ୍ସରେ ଘଣ୍ଟା ଘଣ୍ଟା ସମୟ ବିତାଇବା ପରେ ବର୍ତ୍ତମାନ ବାପାଙ୍କ ଅମ୍ଳଜାନ ଶେଷ ହେବା ଉପରେ। ବାପାଙ୍କୁ ବଞ୍ଚାଇବାର କୌଣସି ବାଟ ଦେଖାଯାଉନଥିବାରୁ ସାଗର କହିଛନ୍ତି, ମୋ ବାପାଙ୍କୁ ଏକ ଶଯ୍ୟା ଦିଅ କିମ୍ବା ତାଙ୍କୁ ଇଞ୍ଜେକ୍ସନ ଦେଇ ମାରିଦିଅ। ମୁଁ ତାଙ୍କୁ ଏପରି ଅବସ୍ଥାରେ ଘରକୁ ନେଇପାରିବି ନାହିଁ। ସତରେ କରୋନା କେତେ ଭୟଙ୍କର, ତାହା ଏହି ଘଟଣାରୁ ସ୍ପଷ୍ଟ ଅନୁମେୟ ହୋଇପାରୁଛି। ବ୍ୟୁରୋ ରିପୋର୍ଟ, ଓଟିଭି।